ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜ ଟାଙ୍କୋଳ ଗ୍ରାମରେ ପାଗଳ ମାଙ୍କଡ଼ର ଆତଙ୍କ। 5 ଦିନରେ 10ରୁ ଅଧିକ ବ୍ୟକ୍ତି ମାଙ୍କଡ଼ କାମୁଡ଼ାରେ ଗୁରୁତର ଅବସ୍ଥାରେ ବିଭିନ୍ନ ମେଡିକାଲରେ ଭର୍ତ୍ତି। ଗତ 5 ଦିନ ହେଲା ଗୋଟିଏ ମାଙ୍କଡ଼ ପାଗଳ ହୋଇ ଗାଁରେ ଆତଙ୍କ ମଚାଇଥିବା ବେଳେ ବନ ବିଭାଗ କୌଣସି ଠୋସ୍ ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଲୋକେ ଟାଙ୍ଗି ବନ ବିଭାଗ ରେଞ୍ଜ ଅଫିସର ଦେବାଶିଷ ଭୋଇଙ୍କୁ ଜଣାଇଥିଲେ ମଧ୍ୟ ରେଞ୍ଜ ଅଫିସର ନିଜେ ଘଟଣାସ୍ଥଳକୁ ନ ଆସି ତଳିଆ କର୍ମଚାରୀଙ୍କୁ ପଠାଇ ଏହି କାର୍ଯ୍ୟକୁ କୌଣସି ଗୁରୁତ୍ୱ ନ ଦେଇଥିବା ଅଭିଯୋଗ କରିଛନ୍ତି ଲୋକେ। ଦିନକୁ ଦିନ ମାଙ୍କଡ଼ ଆତଙ୍କ ବଢ଼ିବାରୁ ଲୋକେ ଅତିଷ୍ଠ ହୋଇ ଟାଙ୍ଗି ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନଧାତାଙ୍କୁ ଜଣାଇଛନ୍ତି। ଘଟଣା ସମ୍ପର୍କରେ ବ୍ଲକ ଅଧ୍ୟକ୍ଷା ଜାଣିବା ପରେ ଆଜି ଟାଙ୍କଳ ଗ୍ରାମକୁ ଯାଇ ଗ୍ରାମବାସୀଙ୍କୁ ଭେଟି ଆଲୋଚନା କରିଛନ୍ତି। ତୁରନ୍ତ ଏନେଇ ବନ ବିଭାଗ ପଦକ୍ଷେପ ନେବାକୁ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନଧାତା ଦାବି କରିଛନ୍ତି। ମାଙ୍କଡ଼ କାମୁଡ଼ାରେ ଗୁରୁତରମାନେ ହେଲେ ଟାଙ୍କଳ ଗ୍ରାମର ଛେତ ଜେନା, ବୟସ 65 ବର୍ଷ, ଗଦା ବେହେରା 55 ବର୍ଷ, ସୁଦେଇ ସାହୁ 48 ବର୍ଷ, ସାହେବାଣୀ ପଣ୍ଡିତ, ରାଜ ପ୍ରଧାନ, ସୁକାନ୍ତି ସାହୁ, ରବି ରଣା ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ବନ ବିଭାଗକୁ ପଚାରିବାରୁ ଆସନ୍ତାକାଲି ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରାଯିବ ବୋଲି ରେଞ୍ଜର ଶ୍ରୀ ଭୋଇ ପ୍ରକାଶ କରିଛନ୍ତି।